ହଁ ସାଙ୍ଗମାନେ, ଆଜି ଦେଖିବା ଗାଜର ହାଲୁଆ କେମିତି ବନାଉଛ। ନିଜ ଘରେ ତିଆରି କର, ଘରେ ତିଆରି କରି ଖାଇବ ହେଲା। ପୁରା ପ୍ଲେନ୍ ମେଥଡ଼, ପୁରା ପ୍ଲେନ୍ ମେଥଡ଼, ପୁରା ଘରେ ଯେମିତି କରିପାରିବ। ଯେ ପୁରା କମ୍ରେ କରୁଛେ, ମାତ୍ର 3 କିଲୋ ଗାଜର ମୁଁ ଗାଜର ହାଲୁଆ କରୁଛି ହେଲା। ଦେଖ, ଚାଲ ଦେଖ ଆଉ ଘରେ ବନେଇକି ସମସ୍ତେ ଖାଇବ। ପୁରା ପ୍ଲେନ୍। ଦେଖ ସମସ୍ତେ କେମିତି ଲାଗୁଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ ହେଲା, ଯଦି ଭଲ ଲାଗିଲା ତ। ଚାଲ ଦେଖିବା।
ये क्या कर रहा?
ଏବେ ହାଣ୍ଡିଟା ହେଇଯାଇଛି, ପୁରା ଛିଲିବା ହେଇଯାଇଛି। ଆକୁ ଗରମ କରିବା ଦୁଧ के ସାଥ। 2 ଲିଟର ଦେବା। ଏବେ ଆମର ହେଇଗଲାଣି। ସ୍ୱାଦ ଅନୁସାରେ ଚିନି ଡାଲିବା। ଓକେ, ଯେତିକି ମିଠା ଦରକାର ସେତିକି ଚିନି ଡାଲିବ।
डालना
बहुत जाएगा। ସ୍ୱାଦ ଅନୁସାରେ ସୁଗାର। ଯେତିକି ମିଠା ଦରକାର ସେତିକି ପକାଇବା ଦରକାର। ଜାଦା ପକାଇଲେ ଖାଇ ହେବନି, ବହୁତ ମିଠା ହେଇଯିବ। ଟିକେ ଟିକେ ପାଣି ଅଛି। ଅଲରେଡ଼ି ହେଇଗଲାଣି, 20 ମିନିଟ୍ ହେଇଗଲାଣି, 20 ମିନିଟ୍ ହେଇଗଲାଣି।
अगर ये सूख नहीं रहा तो इसमें मिल्क पाउडर भी डाल सकते हैं।
Milk powder.
ये नहीं है, कम पड़ जाएगी।
ମିଲ୍କ ପାଉଡ଼ରଟା ଡାଲିଲେ କିଛି ହେବ, ପୁରା ଆଉ ଟିକେ ଟେଷ୍ଟ ବଢ଼ିବ, ଟେଷ୍ଟ ବଢ଼ିବ ଆଉ ଶୀଘ୍ର ବି ଶୁଖିଯିବ। ଅଲରେଡ଼ି ଶୁଖି ଆସିଲାଣି, ତଥାପି ପାଣି ଅଛି। ପାଣି ଶୁଖିଗଲେ, ଶୁଖିଲା ହେଇଗଲେ ହେଇଗଲା। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ କୋକୋନଟ୍ ପାଉଡ଼ର।
ये दूध सुखाने के लिए सूखता नहीं है।
30 menit. Orang ini ya.
ଏବେ ରେଡ଼ି ହେଇଛି। ବେଶୀ ଶୁଖିଲା କରିବନି ହେଲା। ବେଶୀ ଶୁଖିଲା କଲେ ଭଲ ଲାଗିବନି। ବେଶୀ ଶୁଖିଲା କରିବନି। ଦେଖ, ଓକେ। ରେଡ଼ି ଗାଜର ହାଲୁଆ। ବେଶୀ ମୁଁ କରିନାହିଁ, ଖାଲି ମାନେ ରିକ୍ୱେଷ୍ଟ କରିବା ହେତୁ ମୁଁ ତ 3 କିଲୋ, 3 କିଲୋ ଗାଜର ମୁଁ ତିଆରି କରିଥିଲି ହେଲା। 3 କିଲୋ ଗାଜର ତିଆରି ହେଇଥିଲା ଗାଜର ହାଲୁଆ ହେଲା। ओके, ये रेडी है।